କିଛି ଦିନ ହେଲା ଗୋଳନ୍ଥରା ଥାନା ଅନ୍ତର୍ଗତ ପାତିସୁନାପୁର ଗାଁରେ ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ ଦେଖାଦେଇଛି। ଗାଁର ଉଭୟ ଗୋଷ୍ଠୀ ମଧ୍ୟରେ ଗଣ୍ଡଗୋଳ ହୋଇଥିବା ବେଳେ ପୋଲିସ 22 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏପରିକି ଗାଁର ପ୍ରାୟ 500ରୁ ଅଧିକା ଲୋକେ ଏବେ ଗାଁ ଛାଡ଼ି ଅନ୍ୟତ୍ର ରହୁଛନ୍ତି। ତେବେ ଗାଁରେ କିଭଳି ଶାନ୍ତି ଫେରି ପାଇବ, ଗାଁରୁ ବାହାରେ ରହୁଥିବା ଲୋକେ କିଭଳି ଗାଁକୁ ଫେରିବେ, ସେ ନେଇ ଆଜି ଏକ ବିଜେଡିର ପ୍ରତିନିଧି ଦଳ ବ୍ରହ୍ମପୁର ଏସପି ଓ ବ୍ରହ୍ମପୁର ଉପଜିଲ୍ଲାପାଳଙ୍କୁ ସାକ୍ଷାତ କରିଛନ୍ତି। ତେବେ ଗାଁରେ ଠାକୁରାଣୀ ଯାତ୍ରାକୁ ନେଇ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଛକା ପଞ୍ଝା ହୋଇଥିଲା। ଗୋଟିଏ ଗୋଷ୍ଠୀ ଚଳିତ ମାସ 11 ତାରିଖରେ ଯାତ୍ରା କରିବାକୁ ଚାହୁଁଥିବା ବେଳେ ଅନ୍ୟ ଗୋଷ୍ଠୀ ଚଳିତ ମାସ ଶେଷ ଆଡ଼ୁ କରିବାକୁ ଯୋଜନା କରିଥିଲା। ଉଭୟଙ୍କ ଗୋଷ୍ଠୀ ମୁହାଁମୁହିଁ ହେବା ଯୋଗୁଁ 11 ତାରିଖରେ ଯାତ୍ରା ହୋଇନଥିଲା, କିନ୍ତୁ ପୂଜାର୍ଚ୍ଚନା ହୋଇଥିଲା। ଗ୍ରାମରେ ପ୍ରଶାସନ ପକ୍ଷରୁ 163 ଲାଗୁ ହୋଇଥିଲା। ଏଥିପାଇଁ ବ୍ୟାପକ ପୋଲିସ ମୁତୟନ ହୋଇଥିଲେ। ହଠାତ୍ ରାତିରେ ଗୋଟିଏ ଗୋଷ୍ଠୀର ଲୋକମାନେ ମୁତୟନ ଥିବା ପୋଲିସ କର୍ମଚାରୀଙ୍କୁ ପଥର ଓ ବୋତଲ ମାଡ଼ କରିଥିଲେ। ଏହି ଘଟଣାରେ ପୋଲିସ ଗୋଟିଏ ଗୋଷ୍ଠୀର ପ୍ରାୟ 22 ଜଣଙ୍କୁ ଗିରଫ କରିଛି।
ସେମାନେ ଅନୁରୋଧ କଲେ, ଗାଁରେ କିଛି ଲୋକ ଏବେ ରହିପାରୁନାହାନ୍ତି, ସେମାନଙ୍କୁ ଭଲ ଭାବରେ ଫେରାଇବା ପାଇଁ ଅନୁରୋଧ କରୁଥିଲେ। ଆମେ ବି ସେମାନଙ୍କୁ ସେଇଆ କହୁଛୁ, ଯେହେତୁ ଲୋକ ପ୍ରତିନିଧି ଆସିଛନ୍ତି, ତାଙ୍କ ଦ୍ୱାରା ଅନୁରୋଧ ସବୁ ଗାଁବାସୀକୁ ଆସିକି ଶାନ୍ତି ଶୃଙ୍ଖଳାରେ ରହିପାରିବେ। ପୋଲିସ ତାଙ୍କ ପାଇଁ ବି ପ୍ରୋଟେକ୍ସନ୍ କରିବୁ। କିନ୍ତୁ ଯେଉଁମାନେ ଆକ୍ୟୁଜ୍ଡ ଅଛି, ଗୋଟେ 10 ଲୋକ ଯେଉଁମାନେ ମେଇନ୍ ଆକ୍ୟୁଜ୍ଡ ଅଛନ୍ତି, ସେମାନେ ବି ଫେରାର ଅଛନ୍ତି, ସେମାନଙ୍କୁ ମାତ୍ର ଆମେ ଖୋଜୁଛୁ। ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଶ୍ଚୟ ଭାବରେ ହେବ। ବାକି ସମସ୍ତ ଗାଁ ଲୋକ, ଗାଁବାସୀ ସମସ୍ତ ଆସିକି ମିଳିମିଶିକି ରହିବା ପାଇଁ ଅନୁରୋଧ କରାଯାଉଛି।
ଇଏ ଦିଅନ୍ତୁ, ମାନେ ଘୋଷଣା କରନ୍ତୁ ଯେ ଆମେ ପ୍ରୋଟେକ୍ସନ ଦେବୁ, ଗାଁକୁ ସବୁ ଫେରି ଆସ। ତାଙ୍କର ଯାହା ଜିନିଷ ଚୋରି ହେଇଛି ତାକୁ ମଧ୍ୟ ଏଫଆଇଆର ଆପଣ ଦିଅନ୍ତୁ, କରନ୍ତୁ, ଯେମିତି ପୁନଃ ଶାନ୍ତିରେ ଫେରି ଆସିକି ଏ ସମସ୍ୟାର ସମାଧାନ ହବ। ଏଇଟା ଗୋଟେ ଗାଁରେ ଏକତା ରକ୍ଷା କରିବା ପାଇଁ ସମସ୍ତେ ମିଳିମିଶି କଲେ ଗାଁରେ ଏକତା ରହିବ, ଗାଁର ସମ୍ମାନ ବଢ଼ିବ। ସେ ଦୃଷ୍ଟିରୁ ଆଜି ସମସ୍ତେ ଆମେ ଯୋଉ ଏଇଟା ଏସପି ମିଶିଲୁ, ଏସପି ମଧ୍ୟ ରାଜି ହେଇଛନ୍ତି, ସେଇଟାକୁ ସେଠି ଗୋଟେ ପୋଲିସ କ୍ୟାମ୍ପ କରିବେ ଆଉ ସମସ୍ତେ ଫେରି ଆସିବେ, ସେ ଦାୟିତ୍ୱ ନେବେ।
ଆଜିର ଯାହା ବସ୍ତୁସ୍ଥିତି, ଯାହା ପରିସ୍ଥିତି, ଏସବୁ ବିଷୟରେ ଆଜି ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା ଆଲୋଚନା ଆଜି ଏସପିଙ୍କ ସହିତ ହେଲା। ଆମେ ଆଜି ଏସପିଙ୍କୁ ଅନୁରୋଧ କରିଛୁ ଯେ ପୁନର୍ବାର ଗାଁରେ କିଭଳି ଭାବରେ ଶାନ୍ତିପୂର୍ଣ୍ଣ ବାତାବରଣ ତିଆରି ହେବ। 11 ତାରିଖ ଦିନ ଯୋଉ ଗଣ୍ଡଗୋଳ ହେଲା ଗାଁ ଯାତ୍ରାକୁ ନେଇକରି ଦୁଇ ଗୋଷ୍ଠୀ ଭିତରେ, ଯେଉଁମାନେ ଭୁଲ କରିଛନ୍ତି ସେମାନଙ୍କୁ କିଭଳି ଭାବରେ ପ୍ରଶାସନ ଆରେଷ୍ଟ କରୁ।
ଏହା ସହ ଏହି ଘଟଣାର ଅନ୍ୟମାନଙ୍କୁ ମଧ୍ୟ ଗିରଫ କରାଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି। ସେପଟେ ଗାଁରେ କିଭଳି ଶାନ୍ତି ଫେରିବ ସେ ନେଇ ଶାନ୍ତି କମିଟି କରି ବାହାରେ ଥିବା ଲୋକଙ୍କୁ ପୁଣି ଫେରାଇ ଆଣିବା ଲାଗି ପୋଲିସ ପ୍ରଶାସନ ଉଦ୍ୟମ କରିବ ବୋଲି ପ୍ରତିଶ୍ରୁତି ଦେଇଛି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।